ଆଏ ଓଡ଼ିଶା ପ୍ରଥମ ଦିନ ମିଡ଼ିଆ ଭାଇମାନେ ମୋ ସାଥିରେ ଗଲେ। ଆମେ ଟାଟା ପାୱାରକୁ ପଚାରିଲୁ, କ'ଣ ପାଇଁ ଆମେ ଏ ଅବସ୍ଥା ଭୋଗୁଛୁ? ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା ଧରିକିରି 8 ଘଣ୍ଟା, 7 ଘଣ୍ଟା କଟାପ, 10 ଥର, 12 ଥର ଏଇନା କଟାପ, ଏଇ ଅଧଘଣ୍ଟା ତଳେ କଟାପ। ଭୁବନେଶ୍ୱରରେ ଚିଫ୍ ସେକ୍ରେଟାରୀ 2 ଥର ମିଟିଂ ନେଲେ, ଫେଲ୍ ମାରିଲେ। ମନ୍ତ୍ରୀ ନେଲେ, ଫେଲ୍ ମାରିଲେ। ତିନିଟା ଜିନିଷ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ। ଗୋଟେ ହେଉଛି ପାୱାର କଟ୍। ତମେ 2 ଜଣ ଏଇନା ଗୁଡ଼େ କାମ କରୁଛ, ଏ ଗରିବ ଲୋକଙ୍କ କାମ କର, ଆଗ ପାୱାର କଟ୍ଟାକୁ ମୁକାବିଲା କରାଅ। ଦୁଇ, ଏ ଅମଲା ମାନେ ଆନ୍ଦୋଳନରେ ବସିଲେଣି 18 ଦିନ ହେଲା। ରେଜିଷ୍ଟ୍ରେସନ ବନ୍ଦ, ବ୍ଲକ କାମ ବନ୍ଦ, ତହସିଲ କାମ ବନ୍ଦ, ଜିଲ୍ଲା କାମ ବନ୍ଦ। କି ଅବସ୍ଥା! ଯେତେ ଯୋଜନା କର, ଅମଲା ଷ୍ଟ୍ରାଇକ୍। ଚିଫ୍ ସେକ୍ରେଟାରୀ ଚେଷ୍ଟା କଲେ, ହେଇପାରିଲାନି, ସମାଧାନ କର। ତୃତୀୟ, ୟୁପି ସ୍କୁଲ ମାଷ୍ଟର ବସିଛନ୍ତି ଏଇ ରଜରେ ଭୁବନେଶ୍ୱରରେ, କାନ୍ଦୁଛନ୍ତି, ଲୁହ ବୋହି ଯାଉଛି ସେ ଭଉଣୀମାନଙ୍କର। ସମସ୍ତଙ୍କ କଥା ବୁଝୁଛ, ତୁରନ୍ତ ଡାକି ୟୁପି ସ୍କୁଲ ଏ ଯେଉଁ ଆନ୍ଦୋଳନ ଚାଲିଛି ଅମଲା ସମାଧାନ କର ଏବଂ ପାୱାର କଟକୁ ଆମକୁ ବଞ୍ଚା, ତାହେଲେ ଠିକ ହେବ।